Hello friends, good morning. ଦେଖନ୍ତୁ, ଏଇଠି ଛାତ ଉପରେ ମୋର କେମିତି ଫୁଲ ଫୁଟିଛି ଦେଖନ୍ତୁ। ଫୁଲ ସହିତ ଆଜି ମର୍ଣ୍ଣିଂ। ଏ ଯେଉଁ ଡାଲିଆ ଗଛ ଲଗେଇଥିଲି, ଡାଲିଆ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ଆଉ ସେଠି ତ ଗେଣ୍ଡୁ ଫୁଲ ଫୁଟିଛି। ବହୁତ ଦିନ ପରେ ମୁଁ ଛାତ ଉପରକୁ ଆସିଛି। ବହୁତ ଦିନ ମାନେ ବହୁତ ଦିନ, ମାସେ ପାଖାପାଖି ହେଇଗଲା। ତ ଅଧା ଫୁଲ ଫୁଟିକି ମଉଳି ଗଲାଣି। ଯାଉ ଆସିପାରିଛି ବହୁତ ଦିନ ପରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ପୁରା ଭର୍ତ୍ତି ଗଛ ସବୁ ଭର୍ତ୍ତି ଫୁଲରେ। ଆଉ ସେଠି ଧଣିଆ ଗଛ ସବୁ ଫୁଲ ଫୁଟିଗଲାଣି, କିନ୍ତୁ ଡାଲିଆ ଗଛରେ ଫୁଲ ଫୁଟିବା ଷ୍ଟାର୍ଟ ହେଇଛି। ବହୁତ ସୁନ୍ଦର ଲାଗୁଛି ଫୁଲଟା। ଡାଲିଆ ଫୁଲ କେତେ ବଡ଼ଟା ହେଇଛି, କଲର୍ଟା ବି ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଗଛରେ ବି ଏଇଠି ଦେଇଛି, କଢ଼ ହେଇଛି। ଏଇଟା ବୋଧେ ଅଲଗା କଲର୍ ହେଇଥିବ, ଲାଗୁଛି ଅଲଗା କଲର୍ ବୋଧେ। ଏଠି ବି କଢ଼ ହେଇଛି, ବହୁତ କଢ଼ ହେଇଛି, କିନ୍ତୁ ଗଛର କଲର୍ ଚେଞ୍ଜ ହେଇଛି। ସାର ଦରକାର, ଆଉ ସାର ଦେବା ପାଇଁ ପଡ଼ିବ। ହୃଷ୍ଟପୃଷ୍ଟ ନାହାନ୍ତି ଗଛ ଗୁଡ଼ାକ, ଆଉ ଟିକେ ସାର ଦରକାର ହେଉଛି ଗଛକୁ। କିଛି ଖତ ଦେଇଦେବା, ଚା ପତି କିଛି ଦେଇଦେବା, ଗଛ ଗୁଡ଼ା ହୃଷ୍ଟପୃଷ୍ଟ ହେଇଯିବେ। ଏଇସବୁ ମୋର ଛୋଟ ବଗିଚା କେମିତି ଲାଗୁଛି ଆପଣମାନେ କହିବେ। ଏଇଠି ମୁଁ ଚା ପତି ରଖିଛି, ଶୁଖେଇକି ଏଗୁଡ଼ା ଦେଇଦେବି ସୁସ୍ଥ ହେବାକୁ ଗଛ ଗୁଡ଼ା। ଦେଖନ୍ତୁ ବାଇଗଣ ଗଛ, ବାଇଗଣ ଗଛରେ ବି ଫୁଲ ଆସିଗଲା। ଦେଖନ୍ତୁ ବାଇଗଣ ଗଛରେ ଫୁଲ ଆସିଯାଇଛି, କଷି ବି ଆସିଯାଇଛି ବାଇଗଣ। ତାପରେ ଦେଖେଇ ଦେଉଛି ଏଠି ଶାଗ। ଶାଗ ଦେଖନ୍ତୁ, ଶାଗ ବି ହେଇଛି। ଶାଗ ଗୁଡ଼ା ଫୁଲ ଫୁଟିବା ଷ୍ଟାର୍ଟ ହେଲାଣି। କିଛି ଶାଗ ଆଜି ନେଇଯିବା, ଶାଗ ଭଜା କରିବା। ଆମ ସାର୍ ବି ଆସିଛନ୍ତି, ଶାଗ ଉଠେଇକି ନେବା ସାଙ୍ଗ ହେଇକି। ଆସ, ଚାଲନ୍ତୁ ଆଜି ଶାଗ ଉଠେଇ ନେବା, ଆଜି ଶାଗ ଭଜା କରିବା। ଶାଗ ଭଜା କରିବି ମୁଁ, ଆଜି ପଖାଳ ଖାଇବି। ଶାଗ ଭଜା ପଖାଳ। ଦେଖନ୍ତୁ କେମିତି ପାଗ କରିଛି, ମେଘୁଆ ପୁରା ପାଗ। ଶାଗ ଉଠେଇ ନେବା, ମଞ୍ଜି ମଞ୍ଜି ଶାଗ। ଟିକେ ସେଟିଂ ହେଇକି ବସିଯିବା ଆଗ, ଛୋଟା ଲୋକ।
ଇଏ ଭାଙ୍ଗିଲା।
ସିଏ ତାର ୱେଟ୍ଟା ସମ୍ଭାଳି ପାରୁନି ଗଛଟା ଫୁଲବାର। ଶାଗ ଉଠେଇଦେବା, ଆଉ ଥରେ ଶାଗ ବୁଣିଦେବା, ମଞ୍ଜି ଅଛି।
2, 2 2 4, ତାପରେ ଟିକେ ପାଣି ଦେଇଦେଲେ ହେବ। ଟୁଙ୍ଗି ଦେବା।
ସେମିତି କଲେ ବି ହେବ, ଖଣ୍ଡି ଖଣ୍ଡିକି ଉଠେଇଲେ।
ଟୁଙ୍ଗି ଟୁଙ୍ଗି ଉଠେଇଦେବା।
ମୋ ପରିଶ୍ରମର ଫଳ ମିଳିଯାଇଛି ଆଜି। ଯେଉଁ ପରିଶ୍ରମ କରିଥିଲି ତା ଫଳ ପାଇଯାଇଛି। ପୁରା କିଛି ସାର ଫାର କିଛି ନାହିଁ, ପୁରା ଖତରେ ହେଇଛି। ଟେଷ୍ଟି ଲାଗିବ ଶାଗ, ପୁରା ଟେଷ୍ଟି ଶାଗ ବଡ଼ିଟେ ହେବ ଆଜି। ଉଠେଇ ଦିଅ, ଆଉ ଥରେ ବୁଣା ହେବ। ସବୁ ଉଠେଇ ଦିଅ।
ଏତିକି ଖାଇପାରିବ?
ନା, ଯେତିକିଆ ଖାଇବା ସେତିକି ଉଠେଇଦେବା।
ହଁ, ସେଟା ବଡ଼ ଉଠ।
ବଡ଼ ତ। ଏହି ସେମିତି କରନି, ବାଲି ହେଇଯିବ ପୁରା ଶାଗ। ସାଇଡ଼୍ କରି କରି ରଖ। ବାଡ଼ିରେ ଗୋଟେ ନିଜେ କରିକିରି ଖାଇବ, କେତେ ମଜା।
ତ ମାର ମାର ଦେବାଟା ମାର ମାର କରି ଆସ।
ଏଠି ଦେଖନ୍ତୁ, ମୁଁ ଖତ ନେଇ ଆସିଲି, ଡାଲିଆ ଗଛରେ ଟିକେ ଦେଇଦେବା। ଏଠି ଟିକେ ଦେଇଦେଲି ଚା ପତି। ଏଠି ଟିକେ ଖତ ଦେଇକି ଏଟାରେ ବି ଚା ପତି ଦେଇଦେବା। ଏଇଠି ଟିକେ ପାଣି ଦେଇଦେବ ତ ଫୁଲ ଗଛରେ। ଦେଇଦେଲି ଚାପତି ଟିକେ। ଏଇଟା ଦେଇଦେବା ମନି ପ୍ଲାଣ୍ଟ ଗଛରେ। ମନି ପ୍ଲାଣ୍ଟ ଗଛଟା ପୁରା ଶୁଖିଯାଇଛି, ତାକୁ ବି ସାର ଦରକାର। ଚା ପତି ଆଉ ଖତ ମିକ୍ସ କରିକି ଦେଇଦେଲି। ଟିକେ ପାଣି ଏଇଠି ଦରକାର। ଦେଖନ୍ତୁ, ଏତିକି ଶାଗ ଉଠାଇଛି ଆଜି। ଆଉ ଧନିଆ ପତ୍ର ସବୁ ଫୁଲ ଫୁଟି ଯାଇଥିଲା, ମୁଁ ଉଠେଇଦେଲି। ତାପରେ ଆଉ ଥରେ ଧନିଆ ବୁଣା ହେବ। ଚାଲନ୍ତୁ ଏବେ ତଳକୁ ଯିବା, ରୋଷେଇ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଥରେ ମର୍ଣ୍ଣିଂ କହିଛି, ଏବେ ସେକେଣ୍ଡ ଟାଇମ୍ ମର୍ଣ୍ଣିଂ କହୁଛି। ଏବେ ବାଜିଛି 11ଟା ବାଜିଯାଇଛି। ଆଉ ସେତେବେଳେ ଛାତ ଉପରକୁ ଯାଇଥିଲି, ଆଉ ସେତେବେଳେ ମର୍ଣ୍ଣିଂ କରିଥିଲି, ଭିଡ଼ିଓ କରିଥିଲି। ତାପରେ ଚାଲନ୍ତୁ, ମୁଁ ଏବେ ଗାଧୋଇ ସାରିଛି ଆଉ ଜଳଖିଆ ତ କରିସାରିଛି। ଆଉ ଏବେ ରୋଷେଇ ଷ୍ଟାର୍ଟ କରିବି। ଆଉ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ ଆଇଟମ୍ କରିଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେଇଛି। ଏଠି କଦଳୀକୁ କାଟି ନେଇଛି ଆଉ ଏଥିରେ ପିଠଉ ବାଟି ନେଇଛି, ଏକା ସହିତ ବାଟି ନେଇଛି ଲଙ୍କା, ପିଆଜ, ରସୁଣ, ଅଦା ଆଉ ଚାଉଳ, ଅରୁଆ ଚାଉଳ। ଏଠି ମୁଁ କଦଳୀ ପିଠଉ ଦିଆ ଭଜା କରିବି ଆଉ ଏଠି ଶିମ୍ବ ଭଜା କରିବି, ଡାଲି ଛୁଙ୍କିବି। ଚାଲନ୍ତୁ, ମୁଁ ଏବେ ରୋଷେଇ କରେଇ ବସେଇ ନେଇଛି, ରୋଷେଇ ଷ୍ଟାର୍ଟ କରିବି। ତାପରେ ଶାଗ କାଟିବି, ଶାଗ କରିବି। ଦେଖନ୍ତୁ, ମୁଁ ପିଠଉ ଦିଆ କଦଳୀ ଭଜା କେମିତି କରୁଛି। ଦେଖନ୍ତୁ, କଦଳୀରେ ମୁଁ ଏବେ ପିଠଉକୁ ଢାଳି ନେବି। ପିଠଉକୁ ଢାଳି ନେଲି। ତାପରେ ଏଥିରେ ଦେଇଦେବି ଲଙ୍କା ଗୁଣ୍ଡ, ସରି, ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ, ତାପରେ ଦେବା ଲୁଣ, ଦେବା ଟିକେ ଜିରା ଗୁଣ୍ଡ। ଜିରା, ଗୋଟା ଜିରା ଦେବା ପାଇଁ ମୁଁ ଭୁଲିଗଲି। ଗୋଟା ଜିରା ଗ୍ରାଇଣ୍ଡିଙ୍ଗ କଲେ ଭଲ ହୁଏ, ତ ଗୋଟା ଜିରା ଦେବା ପାଇଁ ମୁଁ ଭୁଲି ଯାଇଥିଲି। ଆଉ ହଳଦୀ ଟିକେ କମ୍ ହେବ, ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଟିକେ ଲଙ୍କା ଗୁଣ୍ଡ ବି ହାଲକା ପକାଇଦେବା। ଲଙ୍କା ବାଟିଥିଲି ତ, ଆଉ ଟିକେ ହାଲକା ପକାଇଦେବା ଗୁଣ୍ଡ, ଟେଷ୍ଟି ପାଇଁ, କଲର୍ ପାଇଁ। ତାପରେ ହାଲକା ମୁଁ ବେସନ ଦେବି, ଗୋଟେ ଚାମଚ ବେସନ। ଗୋଳେଇ ନେବା।
ଭଲ ଭାବରେ ଗୋଳେଇ ନେଇକି ତାକୁ ଛାଣିବା। ଚାଲନ୍ତୁ, ମୁଁ ଗୋଳେଇ ସାରେ। ଦେଖନ୍ତୁ, କରେଇରେ ଏବେ ତେଲ ଦେଇଦେଇଛି। ତାପରେ ଏବେ ପିଠଉକୁ, କଦଳୀ ପିଠଉ ଛାଣିବା ଷ୍ଟାର୍ଟ କରିବା। ତାକୁ ଉଲଟେଇ ଦେବା ଆଉଥରେ। ଥରେ ହେଇଗଲା କଦଳୀ ପିଠଉ, ଥରେ ହେଇଯାଇଛି, ସେଟା ଓହ୍ଲେଇଛି, ଆଉ ଥରେ ଏଠି ବସେଇଛି, ଆଉ 2ଥର ହେବ। ଦେଖନ୍ତୁ, ମୋର ରୋଷେଇ ଏବେ ସରିଗଲା। ଏଠି ଡାଲି, ଆଉ ଏଠି ଶାଗ ବଢ଼ି ବାଇଗଣ, ଏଠି ଶିମ୍ବ ଭଜା, ଆଉ ଏଠି ହେଉଛି କଦଳୀ ପିଠଉ ଭଜା। ରୋଷେଇ ପୁରା ଡନ୍। ଏବେ ଖାଇବା ଷ୍ଟାର୍ଟ ହେବ ଏବେ। ଚାଲନ୍ତୁ। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆସନ୍ତୁ ମଲାଇ ବାଲା ଚା ପିଇବା ଏବେ। ଦେଖନ୍ତୁ, ଚାରେ ମୁଁ ସର ପକେଇ ନେଇଛି, ମଲାଇ ବାଲା ଚା କରିଛି। ଆସନ୍ତୁ ପିଇ ନେବା, ଟେଷ୍ଟି ଟେଷ୍ଟି ପୁରା ମଲାଇ ବାଲା ଚାରେ ଟିକେ ସର ପକେଇକି ପିଇଲେ ବହୁତ ଟେଷ୍ଟି ଲାଗେ। ଆସନ୍ତୁ ଚା ପିଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାଲି ଆସିଲି, ଟିକେ ସିଲେଇ କରିବି, ଶାଢ଼ୀରେ ଫଲ୍ ଲଗେଇବି। ତାପରେ ଏବେ ତ ଇଭିନିଂ ହେଇଛି। ଦେଖନ୍ତୁ, ମୁଁ ଆଗ ଫଲ୍ସ ଲଗେଇ ସାରେ ଶାଢ଼ୀରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ରାତି ହେଇଗଲା, ଆଉ ରାତି ମାନେ 8:30 ବୋଧେ ହେବ। ଆଉ ଏବେ ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ ଚାଲି ଆସିଲି। ଆଉ ସେତେବେଳେ ତ ଚା ପିଇଲି, ତାପରେ ଟିକେ ସିଲେଇ କଲି, ତାପରେ ଆଉ କାମ ଥିଲା, ଅଟା ଦଳି ଦେଲି। ଆଉ ଏବେ ଯାଇକି ବ୍ଲଗ୍ଟି ଏଣ୍ଡ କରିସାରିକି ଯାଇକି ରୁଟି କରିବି, ତରକାରୀ କରିବି, ତାପରେ ଖାଇବା। 8:30 ହେଇଛି, ହେଲା ଯାଇକି କରିବି, ଗରମ ଗରମ କରିବି, ଖାଇବା। ଆଉ ସେତେବେଳେ ଆଉ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲାନି। ପୁଅ ପଳେଇଲା ଆଜି, କାଲି ପାଖରୁ ତାର କ୍ଲାସ୍ ହେବ, ଆଉ ସେ ତ ପଳେଇଲା, ସେଥିପାଇଁ ମନଟା ବି ଭଲ ଲାଗିଲାନି। ବହୁତ ଦିନ ପାଖରେ ଥାଏ, ତାପରେ ପଳେଇଲା ବେଳକୁ ମନଟା ଭଲ ଲାଗେନି। ତାପରେ ସେଥିପାଇଁ ଆଉ କିଛି ସେତେବେଳେ ଏଣ୍ଡ କରିନଥିଲି। ଏବେ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ସେୟାର କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି ସେୟାର କରନ୍ତୁ, ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଚାଲନ୍ତୁ, ପୁଣି ଥରେ ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night.